ବାବା ନେଇଗଲେ ସୁନା। ଆପଣ ରାସ୍ତାରେ ଯାଉଛନ୍ତି, ରାସ୍ତାରେ ଯିବା ସମୟରେ ଜଣେ ବ୍ୟକ୍ତି ଆସିବେ ଏବଂ ଆପଣଙ୍କୁ ଆପଣଙ୍କ ସୁନା ଖୋଲିଦେବାକୁ କହି ଆଶୀର୍ବାଦ ଦେବା ପାଇଁ କହିବେ। ଆପଣ ଏ ପ୍ରକାର କଥାରେ ବିଶ୍ୱାସ କରିବେ କି? କିନ୍ତୁ ବସ୍ତାରେ ଏମିତି ଗୋଟିଏ ଘଟଣା ଘଟିଛି ଏବଂ ମହିଳା ଜଣକ ଏ କଥାରେ ବିଶ୍ୱାସ ମଧ୍ୟ କରିଛନ୍ତି। ତେବେ ଘଟଣାଟି କେମିତି ଘଟିଥିଲା, ତାର ଭିଜୁଆଲ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ମହିଳା ଜଣକ ରାସ୍ତାରେ ଯାଉଥିଲେ, ରାସ୍ତାରେ ଦୁଇ ଜଣ ଦୁର୍ବୃତ୍ତ ଆସିଲେ ଏବଂ ବାବା ବୋଲି କହି କିମ୍ବା ମ୍ୟାଜିକ୍ ଦେଖେଇବି ବୋଲି କହି ଏବଂ ଆଶୀର୍ବାଦ ଦେବାକୁ କହି ତାଙ୍କ ସହିତ କିଛି ସମୟ କଥା ହୋଇଥିଲେ। କଥା ହେବା ପରେ ମହିଳା ଜଣଙ୍କୁ କହିଥିଲେ, ଆପଣ ଆଖି ବନ୍ଦ କରନ୍ତୁ ଏବଂ ଆପଣଙ୍କ ସୁନାତକ ଖୋଲି ଦିଅନ୍ତୁ ଏବଂ ଆଗକୁ ଆପଣ ଅଢ଼େଇ ପାଦ ଚାଲିଯାଆନ୍ତୁ। ଅଢ଼େଇ ପାଦ ମହିଳା ଚାଲିଯିବା ପରେ ମହିଳା ଜଣଙ୍କର ସୁନା ଲୁଟି ନେଇ ପଳେଇଲେ ଦୁର୍ବୃତ୍ତ। ଆପଣ ଦେଖିପାରୁଛନ୍ତି, ଇଏ ହେଉଛନ୍ତି ସେହି ମହିଳା ଯିଏକି ଦୁର୍ବୃତ୍ତମାନଙ୍କର ଶିକାର ହୋଇଥିଲେ। ବାବା ବୋଲି ଭାବି, ଆଶୀର୍ବାଦ ନେବେ ବୋଲି ଭାବି ଏ ପ୍ରକାର କଥାରେ ବିଶ୍ୱାସ କରି ରାସ୍ତାରେ ଅଟକି ଯାଇଥିଲେ। ସେମାନଙ୍କ କଥାରେ ବିଶ୍ୱାସ କରି ସବୁତକ ସୁନା ଗହଣା ସେ ତାଙ୍କ ବ୍ୟାଗ୍ ପାଖରେ ରଖିଦେଇଥିଲେ ଏବଂ ଅଢ଼େଇ ପାଦ ଚାଲୁଥିଲେ ଯେ ଭଗବାନ ତାଙ୍କୁ ଆଶୀର୍ବାଦ ଦେବେ ଏବଂ ପରିବାରରେ ସୁଖ ଆସିବ। ଏବଂ ଏତିକି କହିବା ପୂର୍ବରୁ ଆପଣ ଦେଖନ୍ତୁ, ସୁନା ଧରିଥିବା ବ୍ୟକ୍ତି ଜଣକ କେମିତି ଦୌଡ଼ି ପଳାଉଛନ୍ତି ଏବଂ ମହିଳା ମଧ୍ୟ ତାଙ୍କ ପଛପଟେ ଦୌଡ଼ୁଛନ୍ତି। ଏ ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଅଢ଼େଇ ପାଦ ପ୍ରଥମେ ଚାଲିବା ପାଇଁ କହିଲେ। ଏମିତି ଅନେକ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଅନେକ ଲୋକ ଭୁଲ କରି ବସନ୍ତି। ଆପଣ ଏ ମହିଳାଙ୍କ ଘଟଣା ମଧ୍ୟ ଦେଖିପାରୁଛନ୍ତି। ଖୁଲ୍ଲମ ଖୁଲ୍ଲା ଭାବରେ ରାସ୍ତାରେ ଯେତେବେଳେ ସବୁ ଲୋକ ଅଛନ୍ତି, ସେହି ସମୟରେ କେମିତି ଜଣେ ମହିଳାଙ୍କୁ ଭୁଆଁ ବୋଲାଇ ଦୁର୍ବୃତ୍ତମାନେ ଚାଲି ଯାଉଛନ୍ତି, ତାହା ଜାଣିବାର ଆବଶ୍ୟକତା ରହିଛି। ଅନେକ ମହିଳା କୁହନ୍ତୁ କିମ୍ବା ପୁରୁଷ କୁହନ୍ତୁ, ସରଳ ମଣିଷ ଏସବୁ କଥାରେ ବିଶ୍ୱାସ କରି ଯାଆନ୍ତି ଏବଂ ନିଜର ଅନେକ ଜିନିଷ ହରେଇ ବସନ୍ତି। ଏ ଦୃଶ୍ୟ ଆଉ ଥରେ ମୁଁ ବର୍ଣ୍ଣନା କରିବି ଯେ ଯଦି ମହିଳାଙ୍କ କଥା କୁହାଯିବ, ମହିଳା ରାସ୍ତାରେ ଯାଉଥିଲେ, ଦୁଇ ଜଣ ଦୁର୍ବୃତ୍ତ ତାଙ୍କ ପାଖକୁ ଆସିଲେ, ତାଙ୍କୁ ଆଶୀର୍ବାଦ କରିବେ ଏବଂ ଭଗବାନଙ୍କର କୌଣସି ପ୍ରକାରର ମ୍ୟାଜିକ୍ ବା ଅଦୃଶ୍ୟ ଶକ୍ତି ଦେଖେଇବେ, ଏ ପ୍ରକାରର କଥା କହି ତାଙ୍କ ସହିତ କଥା ହୋଇଥିଲେ ଏବଂ କହିଥିଲେ, ଆପଣଙ୍କ ସମସ୍ତ ସୁନା ଗହଣା ଖୋଲି ଦିଅନ୍ତୁ, ସୁନା ଗହଣା ଯଦି ଶରୀରରେ ଥିବ ତେବେ ଭଗବାନ ଆପଣଙ୍କ ଉପରେ ସନ୍ତୁଷ୍ଟ ହେବେ ନାହିଁ। ସେମିତି କହିବା ପରେ ମହିଳାଙ୍କୁ କହିଥିଲେ, ଆପଣ ଅଢ଼େଇ ପାଦ ଚାଲିଯାଆନ୍ତୁ। ଅଢ଼େଇ ପାଦ ସେ ଚାଲିକି ଯିବା ପରେ ଦୁର୍ବୃତ୍ତମାନେ ସୁନା ଗହଣା ଲୁଟି ନେଇ ଦୌଡ଼ି ପଳାଇଥିଲେ, ଯାହାର ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ତେବେ ମହିଳା ଜଣଙ୍କ ପ୍ରତିକ୍ରିୟା ଉପରେ ନଜର ପକାଇ ନେବା।
ଗଳା ହାର ନେଇছে, କାନ ନେଇছে, ପାନା ଆଙ୍ଠି, ହୀରା ଆଙ୍ଠି ସବୁ।
ଆପଣ ଖୋଲିକି ଦେଲେ?
ଖୋଲିକି ମୋ ବ୍ୟାଗରେ ରଖିତେ କହିଲେ ପାର୍ସଟାକ।
ଆଚ୍ଛା।
ପାର୍ସରେ ଥିଲା 1700, 1600 ଟଙ୍କା ଥିଲା। ମୁଁ ବଜାରକୁ ଆଉଥିଲି, ଦୋକାନକୁ ଆଉଥିଲି, ଆଉ ମାତାଜୀ ଇଏ ଅମୁକ ତମୁକ ଏସବୁ କରେ। ମୁଁ ଟିକେ ଗୋଟେ ବାବାଜୀ କିସ କହୁଛି।
ବାବାଜୀ, ଆଚ୍ଛା।
ରାମଦେବ ହରିଦ୍ୱାରରୁ ଆସିଛି।
ଆପଣ ଦେଖୁଥିଲେ, ମହିଳା ଜଣଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଏବଂ ଦୃଶ୍ୟ ମଧ୍ୟ ଦେଖୁଥିଲେ। ସମାଜରେ କୋଉ କୋଉ ପ୍ରକାରର ଘଟଣା ଘଟେ। ଅନ୍ଧବିଶ୍ୱାସକୁ ଯଦି ଆପଣ ବିଶ୍ୱାସ କରନ୍ତି, ରାସ୍ତାରେ ଯାଉଥିବା ଯେକୌଣସି ବ୍ୟକ୍ତି ଉପରେ ଯଦି ଆପଣ ବିଶ୍ୱାସ କରିନିଅନ୍ତି, ଏ ପ୍ରକାର ଘଟଣା ଆପଣଙ୍କ ସହିତ ଘଟିପାରେ। ଏ କଥାଟି ସମାଜକୁ ଚେତେଇ ଦେଉଛି ଯେ କେମିତି ଦୁର୍ବୃତ୍ତମାନେ ଦିନ ଦାହାଡ଼େ, ଦିନ ମଧ୍ୟରେ ଏ ପ୍ରକାରର କାର୍ଯ୍ୟ କରୁଛନ୍ତି। ଅଧିକ ଆଲୋଚନା ପାଇଁ ସିଧାସଳଖ ଭାବରେ ବସ୍ତାରୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ରଞ୍ଜନ। ରଞ୍ଜନ, ଜାଣିବା ପାଇଁ ଚାହିଁବି, ଯେଉଁ ପ୍ରକାର ଦୃଶ୍ୟ ଆମେ ଦେଖୁଛୁ, ସିସିଟିଭି କ୍ୟାମେରାରେ ସିଧାସଳଖ ଭାବରେ କଏଦ ମଧ୍ୟ ହୋଇଛି ଏବଂ ଜଣେ ମହିଳାଙ୍କର ସୁନା ଗହଣା ବାବା ବୋଲି କହି, ମ୍ୟାଜିକ୍ ଦେଖେଇବେ ବୋଲି କହି ବ୍ୟକ୍ତିମାନେ ନେଇଯାଇଛନ୍ତି ଏବଂ ଦୃଶ୍ୟ ମଧ୍ୟ କଏଦ ହୋଇଛି। ପୁରା ଘଟଣା ବିଷୟରେ ଆମେ ଜାଣିବା ପାଇଁ ଚାହିଁବୁ, କୋଉ ସମୟରେ ଏ ଘଟଣାଟି ଘଟିଥିଲା ଏବଂ କ'ଣ ଅଭିଯୋଗ ଆସିଛି?
ଆପଣ ଯେମିତି କହୁଥିଲେ ଯେ ଦୁନିଆ ଯେତିକି ଆଗଉଛି, ସେ ଅନ୍ଧବିଶ୍ୱାସ ମଧ୍ୟ ସେତିକି ପରିମାଣ ଆଗେଇ ଆଗେଇ। ଘଟଣା ଯଦି କହିବା, ଜଳେଶ୍ୱର କଥା କହିବା, ଜଳେଶ୍ୱର ଯୋଉ ବଡ ବଜାର ରହିଛି, ଥାନା ପାଖରୁ ମାତ୍ର 500 ମିଟର ରାସ୍ତା। ସେ ଜାଗାରେ ଗୋଟେ ମହିଳା, ଯାହାକି ତାଙ୍କ ଘର ହଉଛି କଲିକତା, ଯାହାଙ୍କ ନାଁ ହଉଛି ଜୟା ଦେ, ସେ ତାଙ୍କର ଆସିଥିଲେ, ଜଳେଶ୍ୱର ଆସିଥିଲେ ଏବଂ ଆଜି ଯୋଉ ଦୁଇ ପ୍ରହରରେ ସେ ତାଙ୍କର କୌଣସି କାମ ପାଇଁ ଜଳେଶ୍ୱର ମାର୍କେଟକୁ ଆସିଥିଲେ ଏବଂ ମାର୍କେଟ କରିବା ଯାଉଥିବା ସମୟରେ, ଯେହେତୁ ରାସ୍ତା ଚାଲି ଚାଲି ଯାଉଥିଲେ, ଦୁଇ ଜଣ ଯୁବକ ଆସିଲେ। ସେ ନିଜକୁ ବାବାର ପରିଚୟ ଦେଲେ ଯେ ଆମେ ଅମୁକ ଜାଗାରୁ ଆସିଛୁ, ଆପଣଙ୍କୁ ଦେଖି ଲାଗୁଛି ଆପଣ ନିଶ୍ଚିତ ଗୋଟେ ଅସୁବିଧାର ସମ୍ମୁଖୀନ ହଉଛନ୍ତି ଏବଂ ଆପଣଙ୍କ ଯୋଉ ପୁଅ ରହିଛନ୍ତି, ସେ ପୁଅଙ୍କର ଦେହ କିମ୍ବା ପରିବାର ଅନ୍ୟ କୌଣସି ସଦସ୍ୟମାନଙ୍କର ଦେହ ନିଶ୍ଚିତ ଅସୁସ୍ଥ ରହିଛି ଏବଂ ମଧ୍ୟ ବିପଦ ଆଗକୁ ପଡିପାରେ। ତେଣୁ ଆପଣଙ୍କୁ ଗୋଟେ ରିଷ୍ଟ ଖଣ୍ଡନ କରିବାକୁ ପଡିବ। ଯେହେତୁ ମହିଳା ଜଣକ ତାଙ୍କ କଥା ଭଳି ଯାଇଥିଲେ ଏବଂ ପଚାରିଲେ, ବାବା, କଣ କରାଯାଇପାରିବ? ନା, ଆପଣ ଗୋଟେ କାମ କରନ୍ତୁ, ଆପଣ ରିଷ୍ଟ ଖଣ୍ଡନ କରନ୍ତୁ। ନା, ରିଷ୍ଟ ଖଣ୍ଡନ କରିବା ପାଇଁ କଣ ଆବଶ୍ୟକ ରହିଛି? ସେ ତାଙ୍କୁ ପ୍ରଥମେ ଗୋଟେ କର୍ପୂର କଥା କହିଥିଲେ ଯେ କର୍ପୂର ଗୋଟେ ଆଣନ୍ତୁ, କର୍ପୂର ବସିକି କର୍ପୂରଟାକୁ ନିଆଁ ଲଗେଇଲା ପରେ ତାପରେ ଶୋଧନ କରିବା।
ଯେହେତୁ ମହିଳା ଜଣକ କହିଲେ ଯେ କର୍ପୂର ତ ଏବେ ଆଣିବାକୁ ସମ୍ଭବ ହେବ ନାହିଁ, ତ ସେ କହିଲେ ଗୋଟେ କାମ କରନ୍ତୁ, ଯଦି ରିଷ୍ଟ ଖଣ୍ଡନ କରିବାକୁ ହଉଛି ତାହେଲେ ଆପଣଙ୍କ ଯୋଉ ଦେହରେ ଯୋଉ ଗହଣା ପିନ୍ଧିଛନ୍ତି ସେ ଗହଣାକୁ କାଢି ଦିଅନ୍ତୁ ଏବଂ ଯୋଉ ହାତରେ ଆପଣ ଯୋଉ ପର୍ସ ଧରିଛନ୍ତି ସେ ପର୍ସ ରଖନ୍ତୁ ଏବଂ 2 ମିନିଟ ସେ ଗହଣାକୁ ପୁରା ମାନେ ଏକ ଲୟ ଚାହିଁ ରୁହନ୍ତୁ, ଆଖି ପିଚା ମାରିବେ ନାହିଁ, ଏକ ଲୟ ଚାହିଁ ରୁହନ୍ତୁ। ଆମେ ଏପଟୁ ମନ୍ତ୍ର ପଢିବୁ, ଯାହାଫଳରେ ଆପଣଙ୍କ ରିଷ୍ଟ ଖଣ୍ଡନ ହେଇଯିବ ଏବଂ ଗହଣା ତକ ଶୋଧନ ହେଇଯିବ। ଏ ମହିଳା ମଧ୍ୟ ତାଙ୍କ କଥା ବିଶ୍ୱାସ କରିଥିଲେ ଏବଂ ଗହଣା ତାଙ୍କ ବେକରୁ କାଢିଥିଲେ, ଲକେଟ ଆମର ସୁନା ଚେନ୍ ବାହାର କରିଥିଲେ ଏବଂ ହାତ ପିନ୍ଧିଥିବା ଗୋଟେ ହୀରା ମୁଦି ବାହାର କରିଥିଲେ ଏବଂ କାନ ଫୁଲ ବାହାର କରିଥିଲେ ଏବଂ ସେ ପର୍ସ ରଖିଥିଲେ। ପର୍ସ ରଖିବା ପରେ 2 ମିନିଟ ସେ ଚାହିଁଥିଲେ, ତାଙ୍କ ଗହଣାକୁ ଚାହିଁଥିଲେ। ଗହଣାକୁ ଚାହିଁବା ପରେ ବାବା ମାନେ କହିଲେ, ହଁ ଦେଖନ୍ତୁ, ଆପଣଙ୍କୁ 2 ମିନିଟ ହେଇଗଲା, ଗୋଟେ କାମ କରନ୍ତୁ, ଆପଣ ଆଖି ବନ୍ଦ କରନ୍ତୁ, ଆଖି ବନ୍ଦ କରିକି ଆପଣ ଠାକୁରଙ୍କୁ ଧ୍ୟାନ କରନ୍ତୁ। ସେ ମହିଳା ମଧ୍ୟ ସେୟା କରିଥିଲେ। ସେୟା କରିବା ପରେ ତାପରେ କହିଥିଲେ, ଯେହେତୁ ଆପଣ ସେ ମହିଳାକୁ ଦୁର୍ବୃତ୍ତମାନେ କହିଥିଲେ, ଦେଖନ୍ତୁ, ଆପଣଙ୍କର ଯଦି ମୋ ଉପରେ ଭରସା ଅଛି, ଆପଣଙ୍କର ଯେହେତୁ ମୁଁ ଆପଣଙ୍କ ସବୁ ଘର କଥା କହିଦେଲି, ଯଦି ଆପଣ ଯଦି ରିଷ୍ଟ ଖଣ୍ଡନ ନ କରିଥାନ୍ତେ ହୁଏତ ଆପଣଙ୍କ ପୁଅ ଉପରେ ବିପଦ ପଡିପାରିଥାନ୍ତା, ଯିଏ ପୁଅର ଜୀବନ ପ୍ରତି ବିପଦ ମଧ୍ୟ ରହିପାରିଥାନ୍ତା। ତେଣୁ ଆପଣଙ୍କ ରିଷ୍ଟ ମୁଁ ଖଣ୍ଡନ କରିଦେଲି, ଆପଣ ଗୋଟେ କାମ କରନ୍ତୁ, ଆପଣ ଯୋଉ ଗହଣା ଦେହରେ ଧରିଛନ୍ତି ଆମ ହାତକୁ ଦିଅନ୍ତୁ ଏବଂ ଆଖି ବନ୍ଦ କରି ଠାକୁରଙ୍କୁ ଧ୍ୟାନ କରି ଅଢେଇ ପାଦ ଆଗକୁ ଯାଆନ୍ତୁ। ମହିଳା ମଧ୍ୟ ତାଙ୍କ କଥା ବିଶ୍ୱାସ କରିଥିଲେ ଏବଂ ଅଢେଇ ପାଦ ମଧ୍ୟ ଆଗକୁ ଯାଇଥିଲେ। ଅଢେଇ ପାଦ ଆଗକୁ ଯିବା ବଦଳରେ ମହିଳା ଜଣକ ଭୁଲ ବଶତଃ 5ରୁ 7 ପାଦ ଆଗକୁ ପଳେଇଥିଲେ। ଏଇ ଯୋଉ 5ରୁ 7 ପାଦ ଯୋଉ ଗ୍ୟାପ୍ ରହିଲା, ସେଇ ଭିତରେ ପୂର୍ବରୁ ପ୍ରସ୍ତୁତ ରହିଥିବା ତାଙ୍କ ଗୋଟେ ଅନ୍ୟ ଏକ ବାଇକରେ ଦୁର୍ବୃତ୍ତମାନେ ଚମ୍ପଟ ମାରିଥିଲେ। ଯାହାଫଳରେ ମହିଳା ଯେତେବେଳେ ଜାଣିଲେ ସେତେବେଳେ ତାଙ୍କ ପଛେ ଗୋଡେଇ ହେଲେ। କିନ୍ତୁ ଏଇ ଯୋଉ ଘଟଣା ଘଟିବା ସମୟରେ, ଏସବୁ ଘଟଣା ଘଟିବା ସମୟରେ କିନ୍ତୁ ତାଙ୍କ ପାଖରେ ଯୋଉ ମହିଳା ଆଉ ସେ ଦୁର୍ବୃତ୍ତ ଯୋଉ କଥା ହଉଥିବା ସମୟରେ ମାତ୍ର 5 ମିଟର ଡିଷ୍ଟାନ୍ସ ଦୁଇଟି ବାଇକ୍ ଠିଆ ହେଇଥିଲା। ସେମାନେ ମଧ୍ୟ ଏ ମହିଳାଙ୍କ କଥା, ବାବାଙ୍କ କଥା କିଛି ଜାଣିପାରିନଥିଲେ। କିନ୍ତୁ ତାରି ଭିତରେ ଏତେ ବଡ ଗୋଟେ କାଣ୍ଡ ଘଟିଗଲା।
ନିହାତି ଭାବରେ ରଞ୍ଜନ, ଯୋଉ ପ୍ରକାର ସୂଚନା ଆପଣ ଦଉଛନ୍ତି ଏବଂ ଦୃଶ୍ୟ ମଧ୍ୟ ଆମେ ଦେଖିପାରୁଛୁ, ପ୍ରଥମେ କର୍ପୂରର କଥା, ଘରେ ସମସ୍ୟାର କଥା, ସମସ୍ୟା ପରେ ସୁନାକୁ ଦେଖନ୍ତୁ, ଆଖି ବନ୍ଦ କରନ୍ତୁ, ଏ ପ୍ରକାରର ଗୋଟିଏ ଚାଲ କରି ମହିଳାକୁ କେମିତି, ସାଧାରଣ ସରଳ ମହିଳାକୁ କେମିତି ଲୁଟି ନେଇଛନ୍ତି ଦୁର୍ବୃତ୍ତ, ତାର ଚିତ୍ର ମଧ୍ୟ ଆମେ ଦେଖିପାରୁଥିଲୁ। ବହୁତ ବହୁତ ଧନ୍ୟବାଦ ରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆପଣ ଦୃଶ୍ୟ ଦେଖୁଛନ୍ତି, ପ୍ରଥମେ କହିଲେ କର୍ପୂର ଜାଳିବା ପାଇଁ, ତାଙ୍କର ସରଳତାର ସୁଯୋଗ ନେଇ ସୁନା ଗହଣା ଏବଂ ପର୍ସ ଦେଇଦେବା ପାଇଁ କହିଲେ, ତାଙ୍କୁ ଏକ ଲୟରେ ଚାହିଁବା ପାଇଁ କହିଲେ, ତାପରେ ଅଢ଼େଇ ପାଦ ଚାଲିଯିବାକୁ ଏବଂ ଭଗବାନଙ୍କୁ ଡାକିବା ପାଇଁ କହିଲେ ଏବଂ ତାପରେ ସୁନା ନେଇ ଚମ୍ପଟ ହୋଇଗଲେ ଦୁର୍ବୃତ୍ତ। ସମାଜରେ ଏ ପ୍ରକାରର ଘଟଣା ସେତିକି ବେଳେ ଘଟିଥାଏ ଯେତେବେଳେ ସାଧାରଣ ବା ସରଳ ମହିଳା ବା ପୁରୁଷ ଅନେକ ଲୋକଙ୍କ କଥାରେ ବା ଚିହ୍ନିଥିବା ନ ଚିହ୍ନିଥିବା ଲୋକଙ୍କ ଉପରେ ବିଶ୍ୱାସ କରିଯାଆନ୍ତି, ଯାହାର ଦୃଶ୍ୟ ସିଧାସଳଖ ଭାବରେ କ୍ୟାମେରାରେ ମଧ୍ୟ କଏଦ ହୋଇଛି।